ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ମନ୍ତ୍ରଣା ଆରମ୍ଭ ହୋଇଛି। ରବିବାର ବିଜେପି କାର୍ଯ୍ୟାଳୟରେ ଏ ସଂକ୍ରାନ୍ତରେ ଏକ ବୈଠକ ବସିଥିଲା। ପ୍ରାର୍ଥୀଙ୍କ ନାମ କେନ୍ଦ୍ରୀୟ କମିଟି ସୁପାରିଶ ପାଇଁ ପଠାଯିବ। କେନ୍ଦ୍ରୀୟ କମିଟି ସେମାନଙ୍କ ନାମ ଦଳୀୟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବା ପରେ ସେଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି ସୂଚନା ଦେଇଛି। ନାମାଙ୍କନ ତାରିଖ ଫେବୃଆରୀ 6 ତାରିଖ ଥିବାରୁ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପ୍ରାର୍ଥୀ ଚୟନ ନେଇ ଏକ କମିଟି ଗଠନ କରାଯାଇଛି। ମନୋନୀତ ପ୍ରାର୍ଥୀଙ୍କ ନାମ ହାଇକମାଣ୍ଡ ସ୍ୱୀକୃତି ଦେବା ପରେ ଦଳ ପକ୍ଷରୁ ଚୂଡ଼ାନ୍ତ ଘୋଷଣା କରାଯିବ।
ଗଣତାନ୍ତ୍ରିକ ଦଳ ୱାନ୍ ମ୍ୟାନ୍ ଶୋ ନୁହଁ ତ, ତେଣୁ ଜିଲ୍ଲା ସ୍ତରରୁ ଯେଉଁ ତାଲିକା ଆସିଥିଲା ପ୍ରାର୍ଥୀମାନଙ୍କର, ସେମାନଙ୍କର ନାମ ବିଷୟରେ ସମସ୍ତଙ୍କ ଯୋଗ୍ୟତା ଉପରେ ବହୁ ସମୟ ଧରିକି, ଦୀର୍ଘ ସମୟ ଧରିକି ବିସ୍ତାରିତ ଆଲୋଚନା ହେଲା। ଜିଲ୍ଲା ସମିତି ମଧ୍ୟ ସମସ୍ତଙ୍କର ମତ ନେଇକି ବାରମ୍ବାର ପରାମର୍ଶ କରିକି ଏ ନାମ ଗୁଡ଼ିକ ଚୂଡ଼ାନ୍ତ କରିଥିଲେ। ଏଠି ଆମେ ସମସ୍ତ ନାମ ଗୁଡ଼ିକୁ ଚର୍ଚ୍ଚା କରିବା ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କର ନାମକୁ କେନ୍ଦ୍ରକୁ ଆଜି ପଠାଇ ଦିଆଗଲା।
ଯେହେତୁ ସେ ତାଙ୍କ ଦଳରେ ଭଲ ପ୍ରାର୍ଥୀ ସେଠି ପାଇଲେ ନାହିଁ, ତେଣୁ ଭାରତୀୟ ଜାତୀୟ କଂଗ୍ରେସର ଯିଏ ତିନିଥରର ସେଠି ବିଧାୟକ, କଂଗ୍ରେସ ଦଳର ବିଧାୟକ ଏବଂ ଦୀର୍ଘ 2 ଦଶନ୍ଧି ଧରି ସେ ନିର୍ବାଚନ ମଣ୍ଡଳୀ ଆମ ଦଖଲରେ ଅଛି ଏବଂ ସିଏ ସେଠି ଜିତି ପାରିବେନି ଏବଂ ଭଲ ପ୍ରାର୍ଥୀ ଦେଇପାରିବେନି ବୋଲି ଯେଉଁଦିନ ସୁବଳ ସାହୁଙ୍କର ଦେହାନ୍ତ ହେଲା, ତାଙ୍କର ଏକାଦଶ ସରିଲା, ତୁରନ୍ତ ତାଙ୍କୁ ଡକା କରି ସେଠି ସେ ଚେଷ୍ଟା କଲେ ଯେ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ।